ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11 ଘୋଷଣା। ଭାରତ ଓ ବାଂଲାଦେଶ ଖୁବ୍ ଶୀଘ୍ର ମୁହାଁମୁହିଁ ହେବାକୁ ଯାଉଛନ୍ତି। ଦୁଇ ଦଳ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବାକୁ ଥିବା ବେଳେ ଏହି ସିରିଜରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆର ନେତୃତ୍ୱ ରୋହିତ ଶର୍ମା ନେଉଥିବା ବେଳେ ତାରକା ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ତାଙ୍କ ସହ ଇନିଂସ ଆରମ୍ଭ କରିପାରନ୍ତି। କେବଳ ଏତିକି ନୁହେଁ, ଇଶାନ କିଶନ ୱିକେଟ୍ କିପର ଭୂମିକାରେ ଅଭିନୟ କରିପାରିବେ। ସେ ଭାରତୀୟ ଦଳକୁ ଫେରିପାରିବେ। ବାଂଲାଦେଶ ବିପକ୍ଷ ଏହି ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ରାହୁଲ ଇନିଂସ ଆରମ୍ଭ କରିପାରନ୍ତି। ରାହୁଲ କିଛି ଦିନ ମଧ୍ୟରେ ମଧ୍ୟକ୍ରମରେ ଖେଳୁଛନ୍ତି, ସେଠାରେ ଭଲ ପ୍ରଦର୍ଶନ କରିବାରେ ସକ୍ଷମ ହେଉନାହାନ୍ତି। ଏଭଳି ସ୍ଥିତିରେ ଅଧିନାୟକ ରୋହିତ ତାଙ୍କ ସହ ଓପନିଂ କରିପାରନ୍ତି। ତେଣୁ ଏହା ପୂର୍ବରୁ ଯଶସ୍ୱୀ ଜୟସ୍ୱାଲ ରୋହିତଙ୍କ ସହ ଟେଷ୍ଟ ମ୍ୟାଚ୍ରେ ଇନିଂସ ଆରମ୍ଭ କରୁଥିଲେ, କିନ୍ତୁ ତାଙ୍କୁ 3 ନମ୍ବର ଦିଆଯାଇପାରେ। ଖାଲି ସେତିକି ନୁହେଁ, ଏହି ଖେଳାଳି ଘରୋଇ କ୍ରିକେଟରେ ତୃତୀୟ ସ୍ଥାନରେ ବ୍ୟାଟିଂ କରି ଭଲ ପ୍ରଦର୍ଶନ କରିଛନ୍ତି। ଏଭଳି ପରିସ୍ଥିତିରେ ରୋହିତ ରାହୁଲଙ୍କ ସହ ଇନିଂସ ଆରମ୍ଭ କରିପାରନ୍ତି। ଟିମ୍ ଇଣ୍ଡିଆର ମଧ୍ୟକ୍ରମ କିଛି ଦିନ ହେବ ଟେଷ୍ଟ କ୍ରିକେଟରେ ସଂଘର୍ଷ କରୁଛି। ଟିମ୍ ମ୍ୟାନେଜମେଣ୍ଟ ଅନେକ ଖେଳାଳିଙ୍କୁ ଚେଷ୍ଟା କରିଛି, କିନ୍ତୁ ଏପର୍ଯ୍ୟନ୍ତ ଆତ୍ମବିଶ୍ୱାସ ଦେଖାଇ ପାରିନାହାନ୍ତି। ଏଭଳି ପରିସ୍ଥିତିରେ ଇଶାନ କିଶନଙ୍କୁ ସୁଯୋଗ ଦିଆଯାଇପାରେ। ଅଧିନାୟକ ରୋହିତ ଭାରତୀୟ ଦଳରୁ ବାଦ୍ ପଡ଼ିଥିବା ଇଶାନ କିଶନଙ୍କୁ ଦଳକୁ ଫେରାଇ ଆଣିବା ପାଇଁ ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ଦେଇପାରନ୍ତି। ଖାଲି ସେତିକି ନୁହେଁ, ସେ ୱିକେଟ୍ କିପିଂ ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ତାଙ୍କ ସହ ରିଷଭ ପନ୍ତ ମଧ୍ୟ ଶେଷ ଏକାଦଶରେ ସାମିଲ ହୋଇପାରନ୍ତି। ଏହି ଦୁଇ ଦଳ ମଧ୍ୟରେ ଟେଷ୍ଟ ସିରିଜ୍ ସେପ୍ଟେମ୍ବର 19ରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11: ରୋହିତ ଶର୍ମା ଅଧିନାୟକ, ଲୋକେଶ ରାହୁଲ, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଇଶାନ କିଶନ ୱିକେଟ୍ କିପର, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ରବିଚନ୍ଦ୍ର ଅଶ୍ୱିନୀ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ।